ଆମେ କହିବା ଇଏ ଗୋଟେ ବହୁତ ଭଲ ଖବର, କାହିଁକିନା ଏମିତି ବହୁତ ଗୁଡ଼ାଏ ମନ୍ଦିର ରହିଛି ଯେଉଁଗୁଡ଼ିକ ଏବେ ମଧ୍ୟ ରାସ୍ତା ଉପରକୁ ଯିବା କାରଣରୁ ମାଟି ତଳକୁ ପଳେଇ ଗଲେଣି, ଯେଉଁଠି ଦୈନନ୍ଦିନ ଅତ୍ୟନ୍ତ ଖରାପ ପାଣି, ସେଠି ନଳା ପାଣି କୁହନ୍ତୁ ଅଲଗା ପାଣି ପ୍ରବେଶ କରୁଛି। କିନ୍ତୁ ଇଏ ହେଉଛି ଗୋଟେ ନିଆରା ପ୍ରୟାସ। ଯଦି କହିବା ତାହେଲେ ଫ୍ରେଣ୍ଡସ୍ କଲୋନୀ କଟକର ଯେଉଁ ରହିଛି ସର୍ପେଶ୍ୱର ମହାଦେବଙ୍କର 45 ବର୍ଷ ପୁରୁଣା ମନ୍ଦିରକୁ ସେମାନେ ନ ଭାଙ୍ଗିକି, କୌଣସି ପ୍ରକାର ନୂଆ କରିକି କାମ ନ କରିକି ପୁରାପୁରି 3.5 ଫୁଟ ପର୍ଯ୍ୟନ୍ତ ସେମାନେ ତାକୁ ଉପରକୁ ଉଠାଇବା ପାଇଁ ଗୋଟେ ନିଆରା ପ୍ରୟାସ କରିଛନ୍ତି। ଏଥିରେ ହରିୟାଣାର ଗୋଟିଏ ସଂସ୍ଥା ଆସିକି ଗୋଟିଏ ମାସ ପାଖାପାଖି କାମ କରୁଛି। ଆପଣ ସିଧାସଳଖ ଦେଖୁଛନ୍ତି ଜଗ୍ ଗୁଡ଼ିକ ଲାଗିଛି, 40ଟି ଜଗ୍ ବର୍ତ୍ତମାନ ଲାଗିଛି ଏବଂ 3.5 ଫୁଟ ଉଚ୍ଚା ପର୍ଯ୍ୟନ୍ତ ମନ୍ଦିର ଉଠି ସାରିଲାଣି ଏବଂ ସେମାନେ ପ୍ରାୟ ଦେଢ଼ ମାସ ଭିତରେ କାମ କରିବେ ଏବଂ ମନ୍ଦିର ତାର ପୁନର୍ ଅବସ୍ଥା ଅର୍ଥାତ୍ ସୁରକ୍ଷିତ ଅବସ୍ଥାକୁ ଆସିବ। ସିଧାସଳଖ ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ଚିନ୍ତା କରିକି ଏ କାମ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏ ପ୍ରୟାସ କ'ଣ?
ଏଇଟା ଗୋଟେ ନୂଆ ପ୍ରୟାସ। ଏଇଟା ଆମେ ଦେଖିଥିଲୁ ବିଲ୍ଡିଂ ଉଠୁଛି, କିନ୍ତୁ ମନ୍ଦିର ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଉଠିନି। ତ ହରିୟାଣାର ଗୋଟେ company Shriram building and lifting, ତାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲୁ। ସେ ଆସିକି ଦେଖିଥିଲେ, କହିଲେ ନାଇଁ ଏଇଟା ଉଠିପାରିବ, ଯେଉଁଟାକି ଆମର ବେସ୍ଟା ଏତେ ଷ୍ଟ୍ରଙ୍ଗ ନଥିଲା। ସେମାନେ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଆମେ କାମ ଆରମ୍ଭ କରିଥିଲୁ।
ଆଜ୍ଞା, କେତେ ଦିନ ହେଲାଣି କାମ ହେଲାଣି, କେମିତି କାମ ହେଉଛି?
ନଭେମ୍ବର 22ଠୁ କାମ ଆରମ୍ଭ ହେଲାଣି। 4 ଜଣ ତାଙ୍କର ଆସିକି ମିସ୍ତ୍ରୀ କାମ କରୁଛନ୍ତି ଆଉ ସ୍କିଲ୍ଡ ଇଏ ଲେବର ସେମାନେ। ବହୁତ ସୁରୁଖୁରୁରେ, ବହୁତ ଭଲ ଇଏରେ, ଟେକ୍ନୋଲୋଜିରେ ସେ ଲିଫ୍ଟ ଏ ଯେଉଁ ଜଗ୍ ସାହାଯ୍ୟରେ ଉଠୁଛନ୍ତି।
आप कैसे ये काम कर रहे हैं, ये क्या टेक्निकली कैसा हो रहा है?
ये टेक्निकल जो है कि जैसे डाउन मंदिर है, इसको हाइट करने के लिए पहले हम खुदाई करते हैं, उसके बाद हम जग फिटिंग करके इसको फिर लिफ्टिंग करते हैं।
कितना दिन से काम हो रहा है, कितना जग लगा हुआ है?
ये 40 जग लगा है, 4 लेबर काम कर रहा है, मिस्त्री वर्क सब मिला के 4 गो काम कर रहा है और 22 नवंबर को शुरू हुआ था काम।
कितना दिन लगेगा और मंदिर का जो बैलेंस है?
बैलेंस देखिए, अभी तो 5 दिन में मंदिर कंप्लीट करके दे देंगे।
अच्छा सर, ଇଏ ଗୋଟେ ପ୍ରୟାସ ନିଶ୍ଚିତ ଭାବରେ। ଇଏ ଅନ୍ୟ ମନ୍ଦିର ଯେଉଁଗୁଡ଼ିକ ରାଜ୍ୟରେ ଏମିତି ରହିଛି, ମାଟି ତଳେ ପୋତି ହେବା ଅବସ୍ଥା ଆସିଲାଣି, ତା ପାଇଁ ଗୋଟେ ଦିଗ୍ଦର୍ଶନ।
ଦିଗ୍ଦର୍ଶନ ନିଶ୍ଚୟ ଦିଗ୍ଦର୍ଶନ।
ଆଚ୍ଛା, କ'ଣ ଆପଣ କହିବେ ଏ ମନ୍ଦିରକୁ ଆପଣ ଯେତେବେଳେ ପୂର୍ବରୁ ଦେଖୁଥିଲେ ମାଟି ପାଣି ପଶୁଥିଲା?
ହଁ, ପାଣି ପଶୁଥିଲା, ବହୁତ ଦୁଃଖ ଲାଗୁଥିଲା। ନନାମାନେ ଆସିକି ଧୁଆ ଧୁଇ କରୁଥିଲେ କରି, ଆଉ ତାକୁ ଇଏ ନ କରି ଆମେ ଏମିତି ପ୍ରୟାସ କଲୁ, ଯାହା ହଉ ପ୍ରୟାସରେ ସକ୍ସେସ୍ ହେଇଛୁ।
ଭଲ ଲାଗୁଛି?
ଆଜ୍ଞା, ନିଶ୍ଚିନ୍ତ ଭାବରେ ବହୁତ ସୁଖ। ଆଉ ଇଏ ମନ୍ଦିରଟା ଉପରକୁ ଉଠିବା ଗୋଟେ ନିଆରା ଜିନିଷ କଟକର ଇଏ ଗୁଡ଼ା ଏଇଟା ଭଲ
ଇଏ ଗୋଟେ ଆଦର୍ଶ ବା ଇଏ ଗୋଟେ ସମସ୍ତଙ୍କ ପାଇଁ ପ୍ରେରଣା ଦେବ କି ରାଜ୍ୟର ଅନ୍ୟ ମନ୍ଦିର?
ନିଶ୍ଚିନ୍ତ। ଯେଉଁ ବହୁତ ମନ୍ଦିର ଆମେ ଜାଣିନୁ, ଯେଉଁଟାକି ବହୁତ ଡାଉନରେ ଅଛି, ସେମାନେ ବି ଆଗକୁ ପ୍ରୟାସ କରିବେ କେମିତି ତାଙ୍କ ମନ୍ଦିର ବି ମାନେ ନ ଭାଙ୍ଗିକି।
ଟିକେ ଲୋକଙ୍କୁ ତଥ୍ୟ ଦେବା, ଖର୍ଚ୍ଚ କ'ଣ ହେଉଛି ଏଇ ଆପଣଙ୍କ ମନ୍ଦିର ପାଇଁ?
ଖର୍ଚ୍ଚ ଆମେ ଫିନିସିଂ ପର୍ଯ୍ୟନ୍ତ, ଯେହେତୁ ଏଇଟା ଟିକେ ଛୋଟ ମନ୍ଦିର, ଫିନିସିଂ ପର୍ଯ୍ୟନ୍ତ 7 lakhs, above 7 lakhs ଖର୍ଚ୍ଚ ଆସିଯିବ।
ଯେଉଁଟା ଆଫୋର୍ଡ କରିପାରିବେ ସବୁ ମନ୍ଦିର?
ନିଶ୍ଚିନ୍ତ ଭାବରେ। ଆପଣ
ପୂଜକ ମହୋଦୟ ଅଛନ୍ତି, ତାଙ୍କୁ ନ ପଚାରିଲେ ଆମର ଏ କଥା ସମାପ୍ତ ହେବନି। କେତେ ଅସୁବିଧାରେ ଥିଲେ ଏଠିକାର ବାବା?
ବାବା ତ ଇଏ ଉପରେ ଯଦି ଘଡ଼ଘଡ଼ି ହେଲା, ପେଟେ ଲେଖା ଗଙ୍ଗା ପାଣି ଆସିକି ପହଞ୍ଚାଏ। ସେ ଯେଉଁ ପଚା ଗୁହ ପାଣି ଆମେ ପୂଜା କରିବା ପାଇଁ ଆମକୁ ଖରା ଲାଗେ। ଏଇ ପାଣି ଆଣ୍ଠୁଏ ଲେଖା ପାଣି ଭିତରେ ଯେଉଁଥିରେ ପଶିକି ଆସିକି ଆମେ ପୂଜା କରୁଥିବୁ, ଭାରି ହଇରାଣ ହେଉଛୁ। ଏବେ ଠାକୁରଙ୍କ ଦୟା ହେଉଛି, ତାଙ୍କ ଖୁସି ଅନୁସାରେ ପ୍ରଭୁଙ୍କର ସେ ନୂଆ ସ୍ଥାନରେ ବସିକି ବିଜୟ କରିବେ।
ଆଶା କରୁଛନ୍ତି ଏ ସମସ୍ୟା ଦୂର ହେଇଯିବ ପୁରା?
ନିଶ୍ଚୟ ସାର୍, ନିଶ୍ଚୟ ଦୂର ହେଇଯିବ।
ମୁଁ ଟିକେ ସର୍ପେଶ୍ୱର ମହାଦେବଙ୍କୁ ଦେଖେଇବି। ବର୍ତ୍ତମାନ ଯଜ୍ଞ ପିଣ୍ଡରେ ଅଛନ୍ତି ଠାକୁର। ନଭେମ୍ବର 22 ତାରିଖରୁ ଏଠାକାର ପୁରାତନ ଠାକୁର ଯେଉଁଙ୍କୁ ଯଜ୍ଞ ମଣ୍ଡପରେ ପୂଜା କରାଯାଉଛି, ଇଏ ନିଜେ ବର୍ତ୍ତମାନ ସାକ୍ଷୀ ଅଛନ୍ତି ନିଜ ମନ୍ଦିରର। ସେ ଦେଖାରେଖା କରୁଛନ୍ତି ଯେ ଏଇ ଯେଉଁ ନିଆରା ପଦ୍ଧତିରେ ତାଙ୍କ ମନ୍ଦିରଟି ଉପରକୁ ଉଠୁଛି, ସେ ମନ୍ଦିରର କାମ ମାସେ ଭିତରେ ସରିବ ଏବଂ ପୂର୍ବ ଅବସ୍ଥାକୁ ନିଶ୍ଚିତ ଭାବରେ ବାବା ଯିବେ, ପାର୍ଶ୍ୱ ଦେବାଦେବୀ ଯିବେ। ତେଣୁ ଶକ୍ତି ନିଶ୍ଚିତ ଭାବରେ ଏ ଖବର କେବଳ କଟକ ପାଇଁ ନୁହେଁ, ଏ ରାଜ୍ୟର ଯେତେ ପୁରାତନ ମନ୍ଦିର ରହିଛି ସେଗୁଡ଼ିକ ଯଦି ମାଟି ଭିତରକୁ ଧସୁଛି କିମ୍ବା ମାଟି ଭିତରକୁ ପଶିଯାଇଛି, ଯେଉଁଠି କିଛି ଆବର୍ଜନା କୁହନ୍ତୁ କିମ୍ବା ଅପରିଷ୍କାର ପାଣି ପଶୁଛି, ମନ୍ଦିରକୁ ଉଠେଇବାର ରହିଛି, ତେଣୁ ସେଥିପାଇଁ ଇଏ ହେଉଛି ଗୋଟେ ପ୍ରୟାସ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଜଗ୍ ଗୁଡ଼ିକ କେଡ଼େ ସୁନ୍ଦର ଭାବରେ ସମନ୍ୱୟ କରିକି ଲଗାଯାଇଛି। 40ଟି ଜଗ୍କୁ ପୁରାପୁରି ସମନ୍ୱୟ କରିକି ଏମିତି ବାଲାନ୍ସ କରାଯାଇଛି ଯେ ମନ୍ଦିର ଇଞ୍ଚେ ଇଞ୍ଚେ କରିକି ବର୍ତ୍ତମାନ 3.5 ଫୁଟ ଉପରକୁ ଉଠି ସାରିଲାଣି ଏବଂ ବର୍ତ୍ତମାନ ଯୋଡ଼େଇ କାମ ଚାଲିଛି। ଆଉ ଯଦି କହିବା ତାହେଲେ 8 ଦିନ 10 ଦିନ ଭିତରେ ମନ୍ଦିର କାମ ହେଇକି ଫିନିସିଂ କାମ ହେବ। ତାପରେ ଫ୍ରେଣ୍ଡସ୍ କଲୋନୀର ଏ ମନ୍ଦିର କେଉଁଭଳି ଭାବରେ ଉପରକୁ ଉଠିଲା, ତା ହୁଏତ ଏକ ଆଶ୍ଚର୍ଯ୍ୟ ସମସ୍ତଙ୍କ ପାଇଁ ହେଇ ରହିବ। ତେଣୁ ଶକ୍ତି, ଏ ପ୍ରୟାସ ଅନ୍ୟମାନଙ୍କୁ ନିଶ୍ଚିତ ପ୍ରେରଣା ଦେବ ଯେ ଯେଉଁ ମନ୍ଦିରକୁ ନେଇକି ଲୋକମାନେ ଚିନ୍ତା କରୁଛନ୍ତି, ପୁରାତନ ମନ୍ଦିର ଗୁଡ଼ିକ ତାର କୌଣସି ପ୍ରକାର ପରିବର୍ତ୍ତନ, ତାର କୌଣସି ପ୍ରକାର ରକ୍ଷଣାବେକ୍ଷଣ, ଏଥିପାଇଁ କେଉଁ ବିକଳ୍ପ ଅଛି କି? ଇଏ ହେଉଛି ଶ୍ରେଷ୍ଠ ବିକଳ୍ପ। ଏବଂ ଆୟୋଜକମାନେ କୁହନ୍ତୁ, ମନ୍ଦିରର କର୍ତ୍ତୃପକ୍ଷ କୁହନ୍ତୁ କିମ୍ବା ଯେଉଁମାନେ ପରିଚାଳନା କମିଟି, ସମସ୍ତେ କହିବା କଥା ହେଉଛି ଏ ଓଡ଼ିଶା ନୁହେଁ, ଇଏ ହେଉଛି ପୂର୍ବ ଭାରତର ପ୍ରଥମ ମନ୍ଦିର। କାରଣ ଆଗରୁ ଘର ଗୁଡ଼ିକ ଉଠାଯିବାର ରହିଛି ନଜିର, କିନ୍ତୁ ମନ୍ଦିରକୁ ଉଠେଇକି ଏଭଳି ଭାବରେ ସୁନ୍ଦର ପୋଜିସନକୁ ଆଣିବା ଇଏ ଗୋଟେ ନିଆରା ପଦକ୍ଷେପ ନେଉଛନ୍ତି ସମସ୍ତେ ଏବଂ ସଂସ୍ଥା ଅତି କେୟାରଫୁଲି ତାକୁ କରୁଛି।